ବ୍ରହ୍ମପୁର ସହରରେ ଥିବା ପ୍ରମୁଖ ସମସ୍ୟା ମଧ୍ୟରୁ ଡ୍ରେନେଜ୍ ସମସ୍ୟା ଅନ୍ୟତମ। କ୍ରମବର୍ଦ୍ଧିଷ୍ଣୁ ସହରରେ ଜନସଂଖ୍ୟା ବୃଦ୍ଧି ସହିତ ବଢ଼ି ଚାଲିଛି ଜବରଦଖଲ ବ୍ୟବସ୍ଥା। ସାମାନ୍ୟତମ ବର୍ଷା ହେଲେ ଜଳ ନିଷ୍କାସନ ହେବାରେ ରହିଛି ବଡ଼ ସମସ୍ୟା। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏକ ସ୍ୱତନ୍ତ୍ର ତଥା ମାଷ୍ଟର ଡ୍ରେନେଜ୍ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ସଂସ୍ଥାକୁ ଗତ ସେପ୍ଟେମ୍ବର 6 ତାରିଖରେ କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ 6 ମାସରେ କ୍ଷେତ୍ର ପରିଦର୍ଶନ, ସର୍ଭେ ଏବଂ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ 20 ଜଣ କ୍ଷେତ୍ର କର୍ମଚାରୀଙ୍କ ଜରିଆରେ ସେପ୍ଟେମ୍ବର 23 ତାରିଖରୁ ସର୍ଭେ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ସଂସ୍ଥା। ନଭେମ୍ବର 1ରେ ୱାର୍ଡ ନମ୍ବର 1, 2 ଏବଂ 10 ଅଞ୍ଚଳ ସମେତ ଦକ୍ଷିଣପୁର ଜଳଭଣ୍ଡାରର ଡ୍ରୋନ୍ ସର୍ଭେ କରାଯାଇଛି। ମାଷ୍ଟର ଡ୍ରେନେଜ୍ ପ୍ଲାନ୍ ପାଇଁ ମୁଖ୍ୟତଃ ଜିପିଏସ୍ ସର୍ଭେ, ଫିଲ୍ଡ ସର୍ଭେ ଏବଂ ଡ୍ରୋନ୍ ସର୍ଭେ ଭଳି ତିନି ପ୍ରକାରର ସର୍ଭେ କରାଯିବ। ସେଥିମଧ୍ୟରୁ 19ଟି ୱାର୍ଡରେ ଜିପିଏସ୍ ସର୍ଭେ ଏବଂ 36ଟି ୱାର୍ଡରେ ଫିଲ୍ଡ ସର୍ଭେ ଶେଷ ହୋଇଥିବା ଜଣାପଡ଼ିଛି।
ଆମର ଯୋଉ ଷ୍ଟ୍ରିମ୍ ୱାଟର ମେଜର ଡ୍ରେନ୍ସର ଯୋଉ ଡିପିଆର୍ ଏବେ ଚାଲିଛି, ତାଙ୍କେ ଏବେ ଯାଇ କୋଉ କେତେ ପରସେଣ୍ଟ କାମକୁ ଆସୁଛନ୍ତି, ତାଙ୍କେ ଯୋଉ ରିପୋର୍ଟ କରୁଥିଲେ, ଅଲମୋଷ୍ଟ ତାଙ୍କେ 30% ସର୍ଭେ ସରାଇ ଦେଲେଣି। ଆଉ ତାଙ୍କର ଏଗ୍ରିମେଣ୍ଟ ଟାଇମ୍ ହେଉଛି 6 months, that means around February ସୁଦ୍ଧା ତାଙ୍କେ ତାଙ୍କର ଡିପିଆର୍ ଏଷ୍ଟିମେଟ୍ ସବୁ ଦେବେ। ଆଉ ତାଙ୍କର ଖୁବ୍ ଶୀଘ୍ର ଆଟଲିଷ୍ଟ ଫେବୃଆରୀରେ 80% ଡିପିଆର୍ ଦେବେ ବୋଲି ତାଙ୍କେ କହିଛନ୍ତି।
ସେଭଳି ଡ୍ରୋନ୍ ସର୍ଭେ କେବଳ 1, 2, 9 ଏବଂ 10 ନମ୍ବର ଭଳି ଚାରୋଟି ୱାର୍ଡରେ ସମ୍ପନ୍ନ ହୋଇଥିବା ବେଳେ ଅବଶିଷ୍ଟ 38ଟି ୱାର୍ଡରେ ସର୍ଭେ କାର୍ଯ୍ୟ ବାକି ରହିଛି। ସେଥିମଧ୍ୟରୁ ବର୍ତ୍ତମାନ 27, 26, 12, 10, 11, 13, 14, 3 ଓ 4 ନମ୍ବର ୱାର୍ଡରେ ଡ୍ରୋନ୍ ସର୍ଭେ ଚାଲିଥିବା ଜଣାପଡ଼ିଛି।
ଆଜି ଆମର ଷ୍ଟର୍ମ ୱାଟର ଡ୍ରେନେଜର ୱିକଲି ରିଭ୍ୟୁ ଥିଲା। ସେ ୱିକଲି ରିଭ୍ୟୁରେ ଯୋଗ ଦେଇଥିଲେ ଅନରେବଲ ଏମଏଲଏ ବ୍ରହ୍ମପୁର। ଆମର ଷ୍ଟର୍ମ ୱାଟର ଡ୍ରେନେଜର କଣ୍ଟିନ୍ୟୁସ୍ ସର୍ଭେ ଚାଲିଛି। ଦୁଇ ତିନି ପ୍ରକାର ସର୍ଭେ ହୁଏ। ଡିଜିପିଏସ୍ ସର୍ଭେ ହୁଏ, କ୍ୟୁ ଫିଲ୍ଡ ସର୍ଭେ ଗୋଟେ ସର୍ଭେ ଅଛି, ଆଉ ଗୋଟେ ସର୍ଭେ ଅଛି ଆପଣଙ୍କର ଡ୍ରୋନ୍ ସର୍ଭେ। ଏବେ ଆମର ସନ୍ତୁଷ୍ଟ ହେବାକୁ ଯାଉଛି ବା ତିନିଟା ସର୍ଭେ କିମ୍ବା ଡ୍ରୋନ୍ ସର୍ଭେ ରହୁଛି କିଛି ଜାଗାରେ। ବାଇ ଡିସେମ୍ବର ଏଣ୍ଡ ଆମେ ଟାର୍ଗେଟ ଦେଇଛୁ ସର୍ଭେ କମ୍ପ୍ଲିସନର। ସର୍ଭେ କମ୍ପ୍ଲିଟ ହେଲା ପରେ ଫେବୃଆରୀ ପର୍ଯ୍ୟନ୍ତ ଟାଇମ ଅଛି ଡିପିଆର ରୋଲ ଆଉଟ୍ କରିବାକୁ। ସର୍ଭେ ହେଲା ପରେ ଟେବଲ ଟପ୍ ଏକ୍ସରସାଇଜ ଷ୍ଟାର୍ଟ ହବ, ଜିଆଇଏସ୍ ଉପରେ ପ୍ଲଟିଂ ହବ। ତ ଆମେ ୱାୟଲେଟ ଲାଇନ ବୋଲି ଗୋଟେ ଟର୍ମ ତିଆରି କରିଛୁ। Violet line is your proposed drain କି ଧରନ୍ତୁ ଆପଣଙ୍କର first identification of catchment area ଅଛି। କ୍ୟାଚମେଣ୍ଟ ଏରିଆ ମାନେ କୋଉ କୋଉ ଜାଗାରୁ ପାଣି ଆସୁଛି। For example, ward number 1 and ward number 10ରେ ଆମର ପାଣି ଜମିକି ରହୁଛି। ଲକ୍ଷ୍ମୀ ନୃସିଂହ ସାହି ହେଲା, ତ ତାକୁ ଯୋଉ ସେଠି ଯୋଉ ପାଣି ଆସୁଛି, ସେଟା ଆସୁଛି ଆକ୍ଚୁଆଲି ଚନ୍ଦନିଆ ପାହାଡରୁ। ଚନ୍ଦନିଆ ପାହାଡରୁ ପାଣି ଫିଲ୍ଡ, ଆଗ୍ରିକଲଚର ଫିଲ୍ଡ ଦେଇକି, ତାପରେ ଭଙ୍ଗା ଗୋଟେ ଅର୍ଦନ ଡ୍ରେନ୍ ଅଛି, ସେଟା ଦେଇକି ତଳେ ଆସିକି ପାଣି ରହୁଛି। ତ ତାକୁ ଆମେ କେମିତି ମ୍ୟାନେଜ କରିପାରିବୁ? ସେଥିରେ ବନ୍ଧ ଅଛି ଅଲଗା ଅଲଗା ବହୁତ, ବ୍ରହ୍ମପୁରରେ ବହୁତ ଗୁଡାଏ ବନ୍ଧ ଅଛି। ତାକୁ କନେକ୍ଟ କରିବାର ଯୋଉ ପୁରୁଣା କ୍ୟାନେଲ ଥିଲା, ସେଟା ଏନକ୍ରୋଚ ହେଇକି ଅଛି। ତା ବାବଦ ଡିଟେଲ ସେ ସବୁ ଜିଆଇଏସ୍ ରେ ପ୍ଲଟିଂ ହେଇସାରିଛି। ଆପଣ ଯଦି ଜିଆଇଏସ୍ ମ୍ୟାପ୍ ଦେଖିବେ, ସେଠି ଆପଣଙ୍କୁ ବନ୍ଧ କୋଉଠି କୋଉଠି ଅଛି, ତାର କେମିତି ଏରିଆ ଅଛି, ଏସବୁ ପ୍ଲଟ ଅଛି। ତାକୁ କନେକ୍ଟ କ୍ୟାନେଲ ୱାଇଜ କେମିତି କନେକ୍ଟ, ପୁରୁଣା ଟାଇମରେ କେମିତି କନେକ୍ଟ ଥିଲା, ସେଟା ଆମ ପାଖରେ ଡିଟେଲ। ଏବେ ତାର କଣ ଷ୍ଟାଟସ ଅଛି, ସେଟା ଆମ ପାଖରେ ଡିଟେଲ୍ସ ଅଛି। ତାପରେ ଯୋଉ ରୋଡ ସାଇଡ ଡ୍ରେନ୍ ପାଇଁ ଆମେ ଇଏ ଯୋଉ ଆମର ୱାର୍ଡ କର୍ପୋରେଟର୍ସ ଅଛନ୍ତି, ପ୍ରତି ୱାର୍ଡ କର୍ପୋରେଟର୍ସଙ୍କ ପାଖକୁ ଯାଇକି ତାଙ୍କ ସହିତ ଆମେ ସର୍ଭେ କରି କରିକି ବୁଲୁଛୁ। ଆମର ଅଲ୍ କର୍ପୋରେଟର୍ସ ଆର୍ ପାର୍ଟିସିପେଟିଂ। ସେଥିରେ ସେ କହୁଛନ୍ତି କି ଏଠି ୱାଟର ଲଗିଂ ହଉଛି ୟା ଫିର ଏଠି ପାଣି ଜମିକି ରହୁଛି, ତ ଏଠୁ ଡ୍ରେନ୍ କାଢିଲେ ସୁବିଧା, ସେଠୁ ଡ୍ରେନ୍। ତ ତାକୁ ଆମେ ସବୁ ଇନପୁଟ ନେଉଛୁ। ନେକ୍ସଟ ଷ୍ଟେଜରେ ଆମର କମ୍ୟୁନିଟି ଏଙ୍ଗେଜମେଣ୍ଟ ଷ୍ଟାର୍ଟ ହବ। କମ୍ୟୁନିଟି ଏଙ୍ଗେଜମେଣ୍ଟ ମାନେ not just political representative but ଲୋକ, ନର୍ମାଲ ଲୋକ, ସାହି ସାହିରେ ଯାଇକି ଲୋକଙ୍କର ଯୋଉ ଅସୁବିଧା ଅଛି କି ଆମ ଘରରୁ ଏତେଟା ପାଣି ବାହାରକୁ ଯାଉଛି, ଏଠି ଜମିକି ରହୁଛି, ୟା ଫିର ଏଟାକୁ ଏଠି କନେକ୍ଟ କଲେ ସୁବିଧା, ଏସବୁ ଆମର କମ୍ୟୁନିଟି ଏଙ୍ଗେଜମେଣ୍ଟ ଷ୍ଟାର୍ଟ ହବ। ସେଥିରେ ଆମେ ଡିଗ୍ନିଟାରିଜକୁ ବି ଡାକିବୁ, ସୋ that ଭଲ ଏଙ୍ଗେଜମେଣ୍ଟ ବି।
ମାଷ୍ଟର ଡ୍ରେନେଜ୍ ପ୍ଲାନ୍ କାର୍ଯ୍ୟର ଅଗ୍ରଗତି ନେଇ ବ୍ରହ୍ମପୁର ବିଧାୟକ ଅନିଲ କୁମାର ବିଡିଏ ସମ୍ମିଳନୀ କକ୍ଷରେ ବିଏମ୍ସି କର୍ତ୍ତୃପକ୍ଷ ଏବଂ ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥା ବିଏମ୍ସିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସମୀକ୍ଷା କରିଥିଲେ। ସହରରେ ବାର୍ଷିକ ହାରାହାରି ବର୍ଷାର ଅନୁପାତ 1285 ମିଲିମିଟର ଥିବାବେଳେ 2011 ଜନଗଣନା ପ୍ରକାରେ ସହରର ଜନସଂଖ୍ୟା 3,55,823 ବୋଲି ଜଣାପଡ଼ିଛି। 150 ବର୍ଗ କିଲୋମିଟର କ୍ଷେତ୍ରଫଳ ବିଶିଷ୍ଟ ସହରକୁ 42ଟି ୱାର୍ଡରେ ବିଭକ୍ତ କରାଯାଇଛି। ସହରରେ ମୋଟ 620 କିଲୋମିଟର ରାସ୍ତା ରହିଥିବା ବେଳେ 450 କିଲୋମିଟର ଡ୍ରେନ୍ ରହିଛି। ସେଥିମଧ୍ୟରୁ ଶତକଡ଼ା 93% ମୁକୁଳା ବା ଖୋଲା ଏବଂ ଅବଶିଷ୍ଟ ମାତ୍ର ଶତକଡ଼ା 7% ଡ୍ରେନ୍ କଡର ହୋଇଥିବା ଜଣାପଡ଼ିଛି।
ପ୍ରକୃତ ପ୍ରଥମ କଥା ହେଲା, ବାହାନା ନାଳ କେବେ କରେକ୍ଟ ହିସାବରେ ଯେଉଁ ପ୍ରକାର କରିବା କଥା ସଫା, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମେ କହି କହି ଆଉ ଅଫିସ ଦୌଡ଼ରେ ଯେଉଁ କଥାଟା ଅଛି, ଧାଇଁ ଧାଇଁ ଚପଲ କରିଦିଅ କିନ୍ତୁ କାମ ହବନି, ସେ ଅବସ୍ଥା ପରିସ୍ଥିତି। ଆଗକୁ ବର୍ଷା ଦିନ ଆସିବ, ଆଉ ଥରେ ସେଇ ପରିସ୍ଥିତି ହବ, ଲୋକ ପାଣି ଘରେ ବନ୍ଦୀ ହେଇକି ରହିବେ। ବର୍ତ୍ତମାନ ବି ଶୁଣାଯାଉଛି, ଆଇଏମଡି ଯେଉଁ ପ୍ରକଳନ କରୁଛି ଯେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି, ପୁଣି ସେଇ ପରିସ୍ଥିତି ଉପୁଜିବ। କିନ୍ତୁ ଆଜିର କ'ଣ ମିଟିଂ ହେଇଛି ବୋଲି ଆମେ ବି ଶୁଣିବାକୁ ପାଉଛୁ ଯେ ଡ୍ରେନେଜ ବ୍ୟବସ୍ଥା ସୁଧାର ଆସିବ ବୋଲି। କିନ୍ତୁ ଯଦି ପ୍ରପର ପ୍ଲାନିଂରେ ନ ହେବ, ଏଇ ସମସ୍ୟା ସବୁଦିନ ପାଇଁ ଲାଗି ରହିଥିବ। ଏଥିପାଇଁ କମିଶନର ସାର୍ଙ୍କୁ ଆମେ ଅନୁରୋଧ କରିଥିଲୁ ଆଉ କମିଶନର ସାର୍ ବି ବ୍ୟବସ୍ଥା କରୁଛନ୍ତି ବୋଲି କହିଛନ୍ତି। ସେଥିପାଇଁ କମିଶନର ସାର୍ଙ୍କୁ ଆମେ ଧନ୍ୟବାଦ ବି ଜଣାଉଛୁ।
ସହରର ଛୋଟ ଏବଂ ବଡ଼ ମୋଟ 47ଟି ପୋଖରୀ ରହିଥିବା ବେଳେ 20 କିଲୋମିଟର ବ୍ୟାପୀ ସାପୁଆ ନାଳ ଏବଂ 17 କିଲୋମିଟର ବ୍ୟାପୀ ବାହାନା ନାଳ ସହର ମଧ୍ୟ ଦେଇ ପ୍ରବାହିତ ହେଉଛି। ଉଭୟ ପ୍ରାକୃତିକ ନାଳ ଚନ୍ଦନିଆ ପାହାଡ଼ରୁ ବାହାରି ସହର ଅତିକ୍ରମ କରି ଗୋପାଳପୁର ସମୁଦ୍ରରେ ମିଶୁଛି ଏବଂ ଅବ୍ୟବସ୍ଥିତ ଭାବେ ତଥା ଅଣଓସାରିଆ, ଏପରିକି ବିଭିନ୍ନ ସ୍ଥାନରେ ନାଳର ଜବରଦଖଲ ଯୋଗୁଁ ବର୍ଷା ଦିନରେ ଜଳ ନିଷ୍କାସନ ହେବାରେ ସମସ୍ୟା ସୃଷ୍ଟି ହେଉଛି। ସାଧାରଣତଃ ଆସ୍କା ରୋଡ, ଗଜପତି ନଗର, ନୀଳାଞ୍ଚଳ ନଗର, ଗାନ୍ଧୀନଗର, ଗୋସାଣୀ ନୂଆଗାଁ, ହିଲପାଟଣାଙ୍କ ସମେତ ଖାଲୁଆ ଅଞ୍ଚଳଗୁଡ଼ିକ ଅଧିକାଂଶ ସମୟରେ ଜଳମଗ୍ନ ରହୁଛି।
ମୁଁ ନିରଞ୍ଜନ ଦାସ, ଗଜପତି ନଗର। ଏଇଟା ତ ଆମର ଦୀର୍ଘ ଦିନର ସମସ୍ୟା। ଏଇଟା ବାହାନା ନାଳ ପ୍ରକୃତରେ ଠିକ ସମୟରେ ସଫା ହଉନି। ଯଦି ବିଏମସି ଆଉ ସେଇଟା ଡ୍ରେନେଜ ଡିଭିଜନ ଅଣ୍ଡରରେ ଅଛି, ସେମାନେ ମିଶିବେ, କିନ୍ତୁ ପ୍ରପର କାମ ବି ପଇସା ଆସିଲେ ହେଇପାରୁନି। ଯେହେତୁ ସବୁବେଳେ ବର୍ଷା ଆସିଲେ ଘର ଘର ଭିତରେ ପାଣି ପଶିଲା ବେଳକୁ ତତ୍ପରତା ଦେଖାଉଛନ୍ତି। ସେଇଟା ସେଇଥିରେ ମଧ୍ୟ ପୁରା କାମ ହେଇପାରୁନି। ଏଇଟାର ଯଦି ଗୋଟେ ଚିରସ୍ଥାୟୀ ସମାଧାନ ନ ହୁଏ, ତାହେଲେ ପ୍ରତିବର୍ଷ ଆମେ ସେ ଅସୁବିଧା ଭୋଗିବୁ।
ସମୀକ୍ଷା ବୈଠକରେ ବିଏମ୍ସି ସିଟି ଇଞ୍ଜିନିୟର ମନୋଜ ପାତ୍ରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।